ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଏଣ୍ଟ୍ରାନ୍ସ ଏକ୍ଜାମର ଆଉ ଏକ ନୋଟିଫିକେସନ୍ ବାହାରିଛି। 9 ଜାନୁଆରୀରେ ବାହାରିଛି। ଆଗ ନୋଟିଫିକେସନ୍ଟି ସେଣ୍ଟରର ଥିଲା, ଏହା କିନ୍ତୁ ଆମ ଷ୍ଟେଟ୍ର ନୋଟିଫିକେସନ୍। ଏଥିରେ ଏକ୍ଜାମ୍ ଡେଟ୍ ଅଲଗା ଅଛି। ତ ଆସନ୍ତୁ ଡିଟେଲରେ ବୁଝିନେବା। ଦେଖନ୍ତୁ, ଏ ହେଉଛି ସେଇ ନୂଆ timeline for admission in EMRS। ଦେଖନ୍ତୁ, ଏହା ହେଉଛି ସେଇ ଟାଇମ୍ ଲାଇନ୍। 1 ନମ୍ବରରେ ଦେଇଛି କେବେ ନୋଟିଫିକେସନ୍ ବାହାରିଛି ନା 9 ତାରିଖରେ ନୋଟିଫିକେସନ୍ ବାହାରି ସାରିଛି ଏବଂ ତା ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଯାଉଛି ବା ତା ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଉଛି 10 ଜାନୁଆରୀରୁ। ଏହା କେବଳ ଅଫଲାଇନ୍ ହେବ। ସେଇ ସେଣ୍ଟର ନୋଟିଫିକେସନ୍ରେ ଥିଲା ଅନଲାଇନ୍ ବାଇ ଅଫଲାଇନ୍, କିନ୍ତୁ ଏହା କେବଳ ଅଫଲାଇନ୍ ହିଁ ଅଛି ଏବଂ ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଅଛି 31 ଜାନୁଆରୀ। 31 ଜାନୁଆରୀ ସୁଦ୍ଧା ସମସ୍ତେ ନିଜର ଫର୍ମ ପକାଇଦେବା କଥା। ତାପରେ ସ୍କ୍ରୁଟିନି ହେବ 1 ଫେବୃଆରୀରେ। 1 ଫେବୃଆରୀ ସୁଦ୍ଧା ସମସ୍ତଙ୍କ ସ୍କ୍ରୁଟିନି ସରିଯିବ ଏବଂ ଆଡ଼ମିଟ୍ କାର୍ଡ଼ କେମିତି ଇସ୍ୟୁ ହେବ ଦେଖନ୍ତୁ। ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ ବାଇ ହ୍ୟାଣ୍ଡ, ବାଇ ପୋଷ୍ଟ। ଯଦି ବାଇ ହ୍ୟାଣ୍ଡ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ତାହେଲେ ଆପଣଙ୍କୁ ସେମାନେ ଫୋନ୍ କରିକି ଆଡ଼ମିଟ୍ କାର୍ଡ଼ ନେବା ପାଇଁ କହିବେ, ନହେଲେ ବାଇ ପୋଷ୍ଟ ଦେଇଦେବେ। ତାହା ହେବ 3 ଫେବୃଆରୀରେ ମା ଆଡ଼ମିଟ୍ କାର୍ଡ଼ ଆସିବ 3 ଫେବୃଆରୀରେ। ଏକଲବ୍ୟର ଏକ୍ଜାମ୍ ହେବ 23 ଫେବୃଆରୀ 2025ରେ। ତାପରେ 7 ନମ୍ବର ଦେଇଛି ମେରିଟ୍ ଲିଷ୍ଟ, ମାନେ ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିବ 25 ଫେବୃଆରୀ 2025ରେ। 8 ନମ୍ବରରେ ଦେଇଛି ମାର୍କ ପବ୍ଲିଶ ହେବ 28 ଫେବୃଆରୀ 2025ରେ। ତାପରେ ଇଣ୍ଟିମେସନ୍ ଅଫ୍ ଆଡ଼ମିସନ୍ ହେଇଯିବ 1 ମାର୍ଚ୍ଚରୁ, ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 1 ମାର୍ଚ୍ଚରୁ 20 ମାର୍ଚ୍ଚ ପର୍ଯ୍ୟନ୍ତ। ନୋଟିସ୍ ଅଫ୍ ଆବସେଣ୍ଟିଜ୍ ବାହାରିବ 21 ମାର୍ଚ୍ଚ 2025ରେ ଆଉ ସେକେଣ୍ଡ ପ୍ରୋଭିଜନାଲ୍ ଲିଷ୍ଟ ବାହାରିବ 7 ଏପ୍ରିଲ 2025ରେ। ତା ସହିତ ନ୍ୟୁ ଏକାଡେମିକ୍ ସେସନ୍ ଷ୍ଟାର୍ଟ ହେଇଯିବ 1 ଏପ୍ରିଲ 2025ରୁ। ତାପରେ ବୁକ୍ ମିଳିଯିବ 1 ଏପ୍ରିଲ 2025ରେ। ସେକେଣ୍ଡ ମେରିଟ୍ ଲିଷ୍ଟର ପିଲାମାନେ ଆଡ଼ମିସନ୍ କରିବେ 12 ଫେବୃଆରୀ 2025ରେ। 15 ନମ୍ବର ଦେଇଛି ନୋଟିସ୍ ଅଫ୍ ଆବସେଣ୍ଟିଜ୍। ସେକେଣ୍ଡ ମେରିଟ୍ ଲିଷ୍ଟର ଆବସେଣ୍ଟିଜ୍ ଲିଷ୍ଟ ବାହାରିଯିବ 17 ଏପ୍ରିଲ 2025ରେ ଏବଂ ଥାର୍ଡ଼ ମେରିଟ୍ ଲିଷ୍ଟ ବାହାରିବ 24 ଏପ୍ରିଲ 2025ରେ ଏବଂ ଥାର୍ଡ଼ ମେରିଟ୍ ଲିଷ୍ଟର ଆଡ଼ମିସନ୍ ହେଇଯିବ 5 ମେ 2025ରେ ଏବଂ mop up de reservation of seat ଏହା 11 ମେ 2025ରେ ହେବ। ଏ ଥିଲା ଆମର ଷ୍ଟେଟ୍ ନୋଟିଫିକେସନର ଇନଫର୍ମେସନ୍। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।